ଆଜି ଏ କାର୍ଯ୍ୟକ୍ରମରେ ଯେଉଁମାନେ ମଞ୍ଚରେ ଉପସ୍ଥିତ, ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Jayashree Mohapatra, director women's legal cell Puri, Gitanjali Nayak ସମାଜସେବୀ, ଏବଂ ଯାହାଙ୍କ ପାଇଁ ଏ ମଞ୍ଚ ସେ ହେଲେ ଚୁନୁ ମୁଣ୍ଡା, ଶେଖ ଜୁମା, ତାଙ୍କ ଦାଦା ଅଛନ୍ତି ଜବୀର ଖାନ। ଆଗକୁ ଯିବା ପୂର୍ବରୁ ଆମ କ୍ୟାମେରା ଯାହା କହେ ସେ ସମ୍ପର୍କରେ।
ଚୁନୁ ମୁଣ୍ଡା, ବୟସ 25 ବର୍ଷ, ବାପା ମୁନା ମୁଣ୍ଡା, ଘର ଭଦ୍ରକ ବାଇପାସ୍, ଜିଲ୍ଲା ଭଦ୍ରକ। ଶେଖ ଜୁମା, ବୟସ 24 ବର୍ଷ, ବାପା ଏସ୍କେ ମଜିଦ, ଘର ସରକାରନଗର, ହାମିରବିନ୍ଧା, ଭଦ୍ରକ ଟାଉନ, ଜିଲ୍ଲା ଭଦ୍ରକ। ସ୍ୱାମୀଙ୍କ ନାଁରେ ମାମଲା। ଜେଲ୍ ପରେ ଏବେ ବେଲ୍ରେ ସ୍ୱାମୀ। ଆଉ ଦୋଛକିରେ ଏଇ ଦମ୍ପତି। ପ୍ରେମ ବିବାହ କରି ଚୁନୁ ଓ ଶେଖ ଜୁମା ଦମ୍ପତି ବନିଲେ ସତ, ହେଲେ ଏବେ ଉଭୟଙ୍କ ରାସ୍ତା ଅଲଗା ହୋଇଯାଇଛି। ବିବାହର 6 ବର୍ଷ ବିତିଯାଇଛି, ଦୁଇ ଝିଅ ବି ଅଛନ୍ତି, ହେଲେ ଏବେ ପରସ୍ପରଠାରୁ ଅଲଗା ଏ ଦମ୍ପତି। ଏମିତିକି ସ୍ୱାମୀଙ୍କ ଉପରେ ଭରସା ପାଉନି ଚୁନୁଙ୍କର। ସେପଟେ ଯୌତୁକ ଆଣିଲେ ଘରକୁ ଫେରିବୁ ବୋଲି ଶାଶୁଘର ଲୋକେ ସଫା ସଫା ଶୁଣାଇବା ପରେ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଲାଗି ରହିଛି ଦ୍ୱନ୍ଦ୍ୱ ଓ କନ୍ଦଳ। ଏବେ ଭାଇ ଭରସାରେ ଭଉଣୀ। ଗୋଟିଏ ପଟେ କୋର୍ଟ ମାମଲା, ଅନ୍ୟପଟେ ଘର ସଂସାର। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ବୈବାହିକ ଜୀବନ? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଏବେ ଚୁନୁ ମୁଣ୍ଡା, ତମ ପାଖରେ କଥା। କ'ଣ ହେଲା ଯେ ତମେ ଏ ମଞ୍ଚକୁ ଆସିଲ? କ'ଣ ହେଇଛି କି ଆମର?
ଆମର ଝଗଡ଼ା ହେଇଥିଲା। ସେ ମା କେସ୍ କରିଥିଲେ ତାଙ୍କ ପାଖରେ।
କା ମା?
ଆମ ମା।
ତମ ମା। ତମର କେତେ ପିଲାପିଲି?
ଦିଟା ଝିଅ।
ଦିଟା ଝିଅ। ଏ ବାହା ହେଲାର କେତେ ବର୍ଷ ପରେ ତମେ ଅଲଗା ହେଲ?
ବାହାଘର 6 ବର୍ଷ ପରେ।
ବାହାଘର 6 ବର୍ଷ ଭିତରେ ଦିଟା ଝିଅ ହେଇଛନ୍ତି, ତାପରେ ତମେ ଅଲଗା ହେଇଛ, ଏହା ତ?
ଆଜ୍ଞା।
ଆଚ୍ଛା, ମା କ'ଣ କହିଲେ, କାହିଁକି ତମେ ଅଲଗା ହେବା ପାଇଁ କହିଲେ?
ମୋର ବୟସ ହେଇନଥିଲା।
ଖୁବ୍ କମ ବୟସରେ ତମେ ବାହା ହେଇ ପଡ଼ିଲ। ଆଚ୍ଛା, ମା କହିଲେ କ'ଣ?
ମା କେସ୍ କରିଦେଇଥିଲେ ତାଙ୍କ ଉପରେ, ତାଙ୍କେ ଜେଲରେ ଥିଲେ।
ଓ, ଜେଲରେ ଥିଲେ?
ଆଜ୍ଞା।
ଆଚ୍ଛା, ସେଇଠୁ?
ସେଇଠୁ ସିଏ ତାଙ୍କର ଘର ଲୋକ ମୁଁ ପଳେଇ ଝଗଡ଼ା ଝାଣ୍ଟି କରିଥିଲେ ତାଙ୍କୁ, ମୁଁ ପଳେଇ ଆସିଥିଲି।
ନା, ସିଏ ଯେଉଁ ଝଗଡ଼ା ଝାଣ୍ଟି କଲେ, ସେ କ'ଣ କି ଜେଲ୍ ଯାଇଥିଲେ ବୋଲି ଝଗଡ଼ା ଝାଣ୍ଟି କଲେ?
ଜେଲ୍ ଯାଇଥିଲେ, ଜେଲଠୁ ହେଇ ରହିଥିଲେ। ତାଙ୍କ ଘର ଲୋକ କହିଲେ ଆଉ ଡିମାଣ୍ଡ ପାଇଁ।
କିଏ, ଦାଦା ଘରିକା, ମାନେ ତାଙ୍କ ଘର ଲୋକ? ଆଚ୍ଛା, ହଉ, କ'ଣ ଡିମାଣ୍ଡ ମାଗିଲେ?
ଆଜ୍ଞା। ସିଏ ଲକ୍ଷେ ଟଙ୍କା ମାଗିଥିଲେ।
ଆଚ୍ଛା, ଲକ୍ଷେ ଟଙ୍କା। ତାପରେ ଲକ୍ଷେ ଟଙ୍କା ତମେ ଦେଲ?
ଲକ୍ଷେ ଟଙ୍କା ମାଗିଲେ ନା।
ଦେଇପାରିଲନି?
ଦେଇପାରିଲୁନି।
ଆଚ୍ଛା, ମା କ'ଣ କହିଲେ, ଦେଇପାରିବି ନାହିଁ?
ମା ମନା କଲେ, ଦେଇପାରିବେନି।
ଘରେ କିଏ କିଏ ସବୁ?
ଘରେ ଚାରିଟା ଭାଇ।
ଚାରିଜଣ ଭାଇ ଅଛନ୍ତି, ବଡ଼ ବଡ଼?
ବଡ଼।
ତମଠାରୁ?
ଆଜ୍ଞା।
ଆଚ୍ଛା, ତମ ସହିତ କେମିତି ତାଙ୍କର ଦେଖା ହେଲା?
ସିଏ ସେଇଠି ଯାଆନ୍ତି ଆମ ଘର ପାଖକୁ।
କୋଉଠି ଘର ପାଖକୁ? ଏଇ ଯେଉଁ ଭଦ୍ରକ?
ଆଜ୍ଞା।
ହଁ, ସେଇଠି ସମସ୍ତେ ରହ ତମର, ସେ ସେଇଠିକି ଆସ। ତାଙ୍କ ଘର, ତମ ଘର କୋଉଠି କି ଭାଇ?
70-80 ମିଟର ତାଙ୍କ ଘରରୁ ଆମ ଘର ଡିଷ୍ଟାନ୍ସ ଅଛି।
ତମେ ତାଙ୍କୁ କେମିତି ଦେଖାଗଲା, କେମିତି କ'ଣ?
ତାଙ୍କ ଘର ପାଖରେ, ଆମ ଘର ପାଖରେ ସେ ଯେତେବେଳେ ନୂଆ ନୂଆ ଯାଇଥିଲେ, ତାଙ୍କେ ଘର ବାଗେଇକି ରହିଥିଲେ। ସେତେବେଳେ ମୁଁ ବି ଯିବା ଆସିବା ଥିଲା ସେ ଜାଗାକୁ, ଟିକେ ବସା ଉଠା କରୁଥିଲୁ ଆମ ସାଙ୍ଗସାଥି ହେଇକି ସବୁ।
ବସା ଉଠା ହଉ, ଭଲ ପାଇବେ ହେଲ।
ଆଜ୍ଞା।
ଭଲ ପାଇବା ହେଲା ପରେ ଲୁଚିକି ପଳେଇଗଲେ ସିଏ?
ଆଜ୍ଞା।
ହଁ, ତମେ ତାଙ୍କୁ ଡାକିକି ନେଇଗଲ, କୋଉଠିକି ନେଇଗଲ?
ବାଲେଶ୍ୱରରେ।
କେତେ ବର୍ଷ?
2 ବର୍ଷ ରହିଛୁ।
ସେଇ ସମୟରେ ତାଙ୍କ ମା ତମ ନାଁରେ କେସ୍ ଦେଲେ?
ଆଜ୍ଞା।
ପୋଲିସ ତମକୁ ଖୋଜିଥିବ?
ଆଜ୍ଞା।
ଖୋଜି କୋଉଠି ପାଇଲା? ବାଲେଶ୍ୱର ପାଇଲା?
ନା, ବାଲେଶ୍ୱରରେ ନୁହେଁ, ଭଦ୍ରକରେ। ମୁଁ ଯେତେବେଳେ ଆମେ ପ୍ରଥମେ ପଳେଇଥିଲୁ, 2 ବର୍ଷ ବାଲେଶ୍ୱରରେ ଥିଲୁ। ତାପରେ ଭଦ୍ରକ ଯେତେବେଳେ ଆସିକି ରହିଲୁ, ତାପରେ ବି ଧରିଥିଲେନି, ଏଇ 8 6-7 ମାସ ଆଗରେ ଧରିଥିଲେ ଆଉ।
ଆଚ୍ଛା, ଏଇ ଯେଉଁ ଭଦ୍ରକରେ ଆସିକି ରହିଲ, ସେତେବେଳକୁ ବାଲେଶ୍ୱରରେ ଥିଲାବେଳେ ପିଲା ଜନ୍ମ ହେଇଥିଲା?
ଆଜ୍ଞା।
କେତେଟା ପିଲା? ଦୁଇଟାଙ୍କ?
ଦୁଇଟା।
ଦୁଇଟାଙ୍କ ବାଲେଶ୍ୱରରେ ହେଇଥିଲେ।
ଆଜ୍ଞା।
ଏବେ କୁହନ୍ତୁ, ମୋତେ କୁହନ୍ତୁ, ଏ ତ ଏକ ତ ଇଏ ନାବାଳିକା ବାହା ହେଇଥିଲେ।
ନାବାଳିକାକୁ ନେଇକି ସେ ଯାଇଥିଲା, ସେଥିପାଇଁ ତାକୁ ଜେଲ୍ ହେଇଛି ଆକ୍ଚୁଆଲି। ମାନେ ଏଇଟା ତ ପୁରା ବହୁତ ଦଣ୍ଡନୀୟ ଅପରାଧ। ମାନେ ଗୋଟେ ତ ଆମର ଆଜିକାଲି ପୋକ୍ସୋ ଏତେ ଜୋରଦାର ହେଇଯାଇଛି, ସେଟା ତ ବହୁତ ଦଣ୍ଡନୀୟ ଅପରାଧ। ତାପରେ ତାକୁ ମାନେ ମାଇନର କନସେଣ୍ଟ ନୋ କନସେଣ୍ଟ ଆମର ଆଇନ କହୁଛି, ତାର କୌଣସି ମୂଲ୍ୟ ହିଁ ନାହିଁ। ତାକୁ ସେ ନେଇଯିବାଟା ଭୁଲ କରିଛି।
ଠିକ ଅଛି।
ଏନିୱେ ଯାଉ, ଏବେ ତ ସେ ମ୍ୟାଚୁଅର୍ଡ ହେଇଗଲାଣି, କିନ୍ତୁ ତମର କେସ୍ଟା ବି ତ ଫାଇନାଲ ହେଇନଥିବ ନା ସରିଯାଇଛି?
ନା, କେସ୍ ଥିଲା ତାଙ୍କର। ମୁଁ ଆରେଷ୍ଟ ହେଇଥିଲି ସେତେବେଳେ ଆମେ ସାଙ୍ଗରେ ଥିଲୁ। ସେତେବେଳେ ମୁଁ କହିଥିଲି ତାଙ୍କ ମା ବାପାକୁ କି କେସ୍ଟା ଉଠେଇ ନିଅନ୍ତୁ, ସଲ୍ଭ ହେଇଯିବ।
ଆଚ୍ଛା,
ହଁ
ସେ କେସ୍ ଉଠେଇଲେନି। ପୁଣି ମୁଁ ବେଲ୍ରେ ବାହାରିଥିଲି।
ଆଜ୍ଞା।
ବେଲ୍ରେ ବାହାରିକି ଯଦି ମୁଁ ପୁଣି ତାରି ସାଙ୍ଗରେ ଥିଲି, ଫେର ବି ତାଙ୍କ ମା ବାପା କେସ୍ ଉଠେଇଲେନି। ଯଦି ନ ଉଠେଇଲେ ପୁଣି ନେକ୍ସଟ ବାର ମୁଁ ଆରେଷ୍ଟ ହେଲି। ୱାରେଣ୍ଟ କେସ୍ରେ ଆରେଷ୍ଟ ହେଲି। ମୁଁ କୋର୍ଟକୁ ଯାଇଥିଲିନି ନୋଟିସ୍ ନେଇକି, ସେଇପାଇଁ ମୁଁ ଆରେଷ୍ଟ ହେଲି। ମୁଁ ଫେର ବି କହିଥିଲି, ତାଙ୍କେ ଆଉ କେସ୍କୁ ଉଠେଇଲେନି। ଯଦି ମୁଁ ପୁଣି ବେଲ୍ ହେଇକି ବାହାରିଲି, ତାହେଲେ ମୁଁ ଗୋଟେ କେସ୍ରେ ମୁଁ 2 ଥର 3 ଥର ଜେଲ୍ ଯିମି, କ'ଣ ପାଇଁ ଯିମି?
ଆଚ୍ଛା, ମୋତେ କୁହ ଝିଅ, ଆଚ୍ଛା ତମେ ଯେତେବେଳେ ପଳେଇଗଲ, ତମେ ଭଲ ପାଇକି ତ ପଳେଇଲ ନୁହେଁ କି? ତମେ ତାଙ୍କୁ ଭଲ ଲାଗିଲା, ତମକୁ ଦେଖିଲ, ତାଙ୍କୁ ଭଲ ଲାଗିଲା। ତମେ ସେତେବେଳେ ବିଚାର କରିଥିଲ କି ମୁଁ ଗଲେ ଘରେ କିଏ ରାଗିବେ କ'ଣ କରିବେ ତ ଭାବିଥିଲ କି ନା ଭାବିନଥିଲ? ଆଚ୍ଛା, ସିଏ ତମକୁ ଡାକିକି ନେଲେ, ତମେ ପଳେଇଗଲ, ଏଇଆ ତ
ସେତେବେଳେ
ଆଜ୍ଞା।
ନାଇଁ କି? ଆଚ୍ଛା, ବାହାଘର ଫାହାଘର କଥା ଆଉ ତାପରେ ହେଇନି କିଛି ନା? ଖାଲି ଘରେ ଜଣେଇ ଦେଇଛୁ ଯେ ଆମେ ଅଛୁ ବୋଲି ସାଙ୍ଗରେ?
ନା, ବାହା ହେଇଛୁ
ମ୍ୟାରେଜ୍ କଲ ଦୁଇ ଜଣ?
କୋର୍ଟ ମ୍ୟାରେଜ ହେଇଛି।
କୋଉଠି କଲ? କୋର୍ଟରେ?
କୋର୍ଟରେ।
ହେଁ, କୋର୍ଟରେ କେମିତି କରିଥିବ?
ଆଜ୍ଞା।
ତାକୁ ତ କରେଇ ନଥିବେ ବୋଧେ।
ଯେତେବେଳେ ଏଜ୍ ନଥିଲା ସେତେବେଳେ ତ ହେଇଥିଲୁନୁ, ଏଜ୍ ହେଲେ ପରେ।
ଫ୍ୟାମିଲି କୋର୍ଟରେ କରିଥିଲେ। ଏଜ୍ ହେଇଯାଇଥିଲା, ଫ୍ୟାମିଲି କୋର୍ଟରେ ମ୍ୟାରେଜ କରିଥିଲେ।
ଓ, ଏଜ୍ ହେଲା ପରେ କଲ।
ଆଜ୍ଞା।
ଆଚ୍ଛା, ସେତେବେଳକୁ କିନ୍ତୁ ପିଲା ହେଇଯାଇଥିଲେ।
ଫ୍ୟାମିଲି ସବ୍ ରେଜିଷ୍ଟର।
ଆଜ୍ଞା।
ହେଁ, ଆଚ୍ଛା, ଏ କଥା ତମେ ତମ ଘରେ ତ ଜଣେଇଥିବ?
ଆଜ୍ଞା।
ଘରେ ଜଣେଇଥିଲି।
ଘରେ କ'ଣ କହିଲେ?
ମା ମନା କଲେ କେସ୍ ଉଠେଇବିନି।
ଉଠେଇବେନି। ତମେ କହିଲନି ଯେ ମୁଁ ତ ବାହା ହେଇଛି, ମୋର ତ ପିଲା, ଏ ପିଲାକୁ ସମ୍ଭାଳିବ କିଏ? ତା ବାପା ଯଦି ଜେଲରେ ରହିଲା ତାହେଲେ ମୋ ପିଲାକୁ ସମ୍ଭାଳିବ କିଏ? ଏ କଥା ତମେ କହିଲ ଘରେ?
ମୁଁ କହିଥିଲି।
କ'ଣ ମାନିଲେନି ତମ କଥା?
ଘର ଲୋକ ମାନିଲେନି।
କାହିଁକି? ମାନେ ଏଇ ଯେହେତୁ ସେ ତାକୁ ବାହା ହେଇଛୁ ସେଥିପାଇଁ ମନା କଲେ ସିଏ, ନାଇଁ କି?
ସେଟା କିଛି ମାନେ କରେନି। ଏମାନେ ଯେତେବେଳେ ଏକାଠି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇଥିବ, କେସ୍ର ଭାଇବିଲିଟି ଏତେ ରହିବନି ବି ଷ୍ଟ୍ରଙ୍ଗ, କାରଣ ମ୍ୟାଚୁର୍ଡ ହେଇଗଲାଣି।
ଆଜ୍ଞା
କେସ୍ଟା କିନ୍ତୁ ହେଇଥିବ ଯେତେବେଳେ ସେ ଥିଲା ମାଇନର।
ନାଇଁ, ଏଇଟା ହେଉଛି factual aspect. This is what we want to know.
ହଁ।
ନହେଲେ ନ ଜାଣିଲେ।
ନାଇଁ, ବର୍ତ୍ତମାନ କଥାଟା ହେଉଛି ଯେ ବର୍ତ୍ତମାନ ଘରେ ତମକୁ ଛାଡ଼ୁନାହାନ୍ତି ତାଙ୍କ ପାଖକୁ, ତମେ ନେବା
ହଁ,
ତମେ କିନ୍ତୁ ଆସିବାକୁ ଇଚ୍ଛା
ପାଇଁ ଇଚ୍ଛା କି
ଆଜ୍ଞା।
ନା ତମର ଅଲଗା କୁଆଡ଼େ ଆଉ ଚକର ଅଛି?
ନା ସାର୍।
ଇଏ ଆଉ କୁଆଡ଼େ ଚକର ରଖିଛନ୍ତି ବାହା ହେବେ ଫାହେବେ ବୋଲି?
ନା, ତାଙ୍କର ସେ ଚକର ନାହିଁ, ମୁଁ ଜାଣିଛି। ଥିବ ଯଦି ମୁଁ ଜାଣିନାହିଁ।
ଜାଣି।
ନାଇଁ, ମୁଁ ଜାଣିଛି ଥିବ ଛୋଟ ପିଲାଟା ତ।
ଆଚ୍ଛା, ତାଙ୍କ ଘରେ ତମକୁ କ'ଣ କହିଲେ କି ଏଇ ଯୋଉ ଲକ୍ଷେ ଟଙ୍କା ଦେଇପାରିନଥିଲେ, ଏଇ ତ କଥା?
ତାଙ୍କ ଘର ଲୋକ କହିଲେ ଡିମାଣ୍ଡ ଯଦି ନ ଦେବୁ ଆସିବୁନି ଏଠି।
ସତ କଥା
ଦାଦା ଦାଦା କୁହନ୍ତୁ ଦାଦା।
ବଡ଼ ଭାଇଙ୍କ କଥା ରଖିଲୁ। ମୁଁ ଡିମାଣ୍ଡଟା ଆଜିକାଲି କ'ଣ ବହୁତ ଖରାପ କଥା।
ହଁ
ଯେଉଁ ପିଲା ଛୁଆ ହେଇଗଲେଣି, ଆଉ ଡିମାଣ୍ଡରୁ ବଡ଼ କଥା କ'ଣ?
ହଁ,
ମୁଁ ମନା କଲି, ମୁଁ କହିଲି ନାଇଁ ରଖିବାର ମୁଁ ରଖିବି।
ରାଜି ହେଲେନି ସିଏ?
ସେ ନ ରାଜି ହେଲେ ମୋର ମୁଁ ବୋଉ ପୁଅକୁ ମୁଁ ରଖିବି। ବଡ଼ ଭାଇ ନ ରଖନ୍ତୁ, ମୁଁ ରଖିବି।
ଓ, ତମେ ରାଜି ଅଛ ପୁଅକୁ ତମ ଘରେ ରଖିବା ପାଇଁ?
ହଁ, ଆଉ କ'ଣ ଡିମାଣ୍ଡଟା?
ଆପଣଙ୍କର ପିଲାପିଲି କ'ଣ?
ମୋର ଦୁଇଟା ଝିଅ, ଗୋଟେ ପୁଅ।
ସେମାନେ ସବୁ ବାପା ହେଇଯାଇଛନ୍ତି।
ଆଜ୍ଞା।
ଏବେ ଆପଣ ମଉସା ମାଉସୀ ଘରେ, ପୁଅ ବି ଘରେ, ପୁଅ ବି ବାହା ହେଇଯାଇଛି।
ହଁ ହଁ ହଁ
ଆଚ୍ଛା, ତମେ ବର୍ତ୍ତମାନ ଦୋଛକିରେ ଅଛ, ନା ଘର ଛାଡ଼ି ପାରୁଛ ନା ସ୍ୱାମୀକି ଛାଡ଼ି ପାରୁଛ। ସ୍ୱାମୀଙ୍କର ଇଚ୍ଛା ଯେ ଯେମିତି ହେଲେ ମୁଁ ସେ ମୋ ପାଖରେ ରହୁ, ଏହା ତ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ସୁନ୍ଦର କଥାଟେ ହେଲା। ତେଣୁ ୟା ଭିତରେ ଆଉ ଯୌତୁକ କଥା ନ ଉଠୁ। ମିଆଁ ବିବି ରାଗି ତ କ୍ୟା କରେଗା କାଜି, ହେଁ, ସେଇଭଳିଆ କଥା।
କ୍ୟା କରେ।
ତେଣୁ ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ସମ୍ପର୍କ ରହିଛି, ସବୁଦିନ ରହିଥିବ। ମୁଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଏ ସମ୍ପର୍କ ସବୁଦିନ ଅତୁଟ ରହୁ, ନୁହେଁ କି?
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଯେଉଁ ବଡ଼ ଭାଇଙ୍କ ମନ ଭିତରେ ଅଛି ଯୌତୁକ କଥା, ତାକୁ କେମିତି ଆପଣ ତ ସବୁଦିନ ରଖିବାଟା ଠିକ୍ ହେବନି। ସେ ତ ପୁଣି ତାଙ୍କ ବାପା ମାଆଙ୍କର ସେବା କରିବେ, ତାଙ୍କ ଘରକୁ ଯିବେ।
ମୁଁ ତାଙ୍କ ଘରକୁ ଛାଡ଼ିବା ପାଇଁ ମୁଁ ମଜବୁତ ଅଛି।
ନାଇଁ, ସିଏ ଟିକେ ଷ୍ଟେବୁଲ ହେଲା ଯାଏ ତାଙ୍କ ପାଖରେ ରହିବେ, ଆଉ କ'ଣ ସେ ବୁଝିଲା ଯାଏ ଆଉ।
ନା ନା, ପୁଅ ହିସାବରେ, ହଁ, ପୁଅ ହିସାବରେ ସିଏ ତ ପୁଣି ତାଙ୍କ ବାପା ମାଆଙ୍କର ସେବା କରିବା ଦରକାର।
ଆଜ୍ଞା। ହଁ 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 ହଁ।
ଆପଣଙ୍କର ଯେମିତି ସେବା କରିବେ, ତାଙ୍କୁ ମଧ୍ୟ ସେବା କରିବା ଦରକାର, କାରଣ ତାଙ୍କର କର୍ତ୍ତବ୍ୟ, ପୁଅର କର୍ତ୍ତବ୍ୟ ଏଇଟା।
ଆଜ୍ଞା ଆଜ୍ଞା।
ବୋହୂର କର୍ତ୍ତବ୍ୟ ତାଙ୍କ ସେବା କରିବ, ହେଲା। ତାଙ୍କୁ କେମିତି ମନେଇବା ଦାୟିତ୍ୱ ସେଇଟା ହେଉଛି ଆପଣଙ୍କର। ଆପଣ ଯେହେତୁ ପାଖରେ ରହୁଛନ୍ତି, ସାନ ଭାଇ ହେବେ, ତାଙ୍କ ଗୋଡ଼ ହାତ ତଳେ ପଡ଼ିଯାଆନ୍ତୁ ବରଂ, ଯେ ତମେ ମନଗୁଣା କର ନା।
ପଡ଼ିଗଲେଣି ମା, ଆଜି 7 ବର୍ଷ 7 ମାସ ହେଇଗଲାଣି।
6।
ଗୋଡ଼ ତଳେ ପଡ଼ି ପଡ଼ି।
ହଁ, କାରଣ ତାଙ୍କର ଯେଉଁ ଛୋଟ ଛୋଟ ଛୁଆ ଦୁଇଟା, ବାସ୍,
ସେଇ ଦୁଇଟାକୁ ଦେଖିକି ତ ଆମର ମନ।
ନାଇଁ, ସେ ଦିଟା ଛୁଆଙ୍କୁ ଦେଖିକିରି ତାଙ୍କ ବାପାଙ୍କର କିଛି ବଦଳି ପରିବର୍ତ୍ତନ ହବନି?
ସିଏ କାହାର? ଆପଣଙ୍କ ରକ୍ତର ନା।
ନାଇଁ।
ଏଁ।
ନା, ତାଙ୍କର ଶେଖ ଝୁମାର ଗୋଟେ ମାଉସୀ ଅଛନ୍ତି।
ଇଏ ସବୁ
ସିଏ ଯେତେ ବୁଝି ବାଝିକି ଆମେ ନେଇକି ସମାଜସେବୀ ସବୁ ଛାଡ଼ିକି ଆସିଥିଲୁ 2 ମାସ ଥରେ। ତାପରେ ଲାଗିଲେ ଝଗଡ଼ା, ଥାନାକୁ ଗଲେ, ହଣାକଟା ଲାଗିଗଲେ ମଝିର ଲାଗିଲା।
କିଏ କିଏ?
ମାନେ ଏଙ୍କ ଭାଇ ତାଙ୍କୁ ମାଇଲେ,
ଓହୋ,
ମୋ ଭାଇ ମାରିଥିଲେ।
ମୋ ଭାଇ ମୋ ପାଇଁ ଦେଇଛି।
ତା ଏଙ୍କ ଭାଇ ତାଙ୍କୁ ମାରିଥିଲେ।
ଏ ଝିଅଙ୍କୁ ମାରିଲା,
ହଁ, ମାରିଲା ପରେ ଥାନାର ସିଏ ଆଡ଼ମିସନ୍ ହେଲା ମେଡ଼ିକାଲ। ଥାନାବାଲା ସବୁ ଗଲେ, ଦେଖାଦେଖି କଲେ। ତାଙ୍କର ଗୋଟେ ମାଉସୀ ଯିଏ ଅଛି, ଏଙ୍କୁ ରଖେଇ ଦେଉନି ତାଙ୍କ ଘରେ। ଆମେ 3-4 ଥର ଯାଇକି ବୁଝେଇକି ଆସିଲୁଣୁ।
ସିଏ କ'ଣ କହୁଛନ୍ତି?
ଏ ଛୁଆଟା ବେଳ ଆମକୁ ମୋ ମା ବାହା ହେଇଥିଲେ ଯେତେବେଳେ, ସେତେବେଳେ ତାଙ୍କ ବି ମା ଡେଥ୍ ହେଇଯାଇଥିଲେ, ମା ବାପା ଡେଥ୍ ହେଇଯାଇଥିଲେ।
ହଁ, ଆଚ୍ଛା,
ତ ମୋ ବାପା ମା ସାଙ୍ଗରେ ସେ ବି ରହିଯାଇଛନ୍ତି।
ହଁ,
ଛୁଆଟା ବେଳୁ ଆମକୁ ବଡ଼ କରିଛନ୍ତି ଆମକୁ ଆଜ୍ଞା।
ପାଳିଛି ପୋଷିଛି ବଡ଼ କରିଛି। ହଁ,
ଯଦି ସେ କରିଛନ୍ତି, ତାଙ୍କ କହିବା ମତଲବ ଏଇଟା ରହିଲା କି ତୁ 2 ଥର 3 ଥର ଯେ ଜେଲ୍ ଗଲୁ, ପଇସା ଯୋଉ ଖର୍ଚ୍ଚ ହେଲା, ସେଇଟା ଯେବି ସେ ଯେବେ ଆସାନୀରେ କେସ୍ଟା ଉଠେଇ ନେଇଥାନ୍ତେ ତ ଏତେ ଟଙ୍କା ଯିବାର ବି ନଥିଲା, ଆଉ ଆମେ ବୋଉଟାକୁ ବି ନେବାର ବି ଥିଲା। ସେଇପାଇଁ ସେ ତାଙ୍କର ଦହେଜ ମେହେଜ ବିଷୟରେ କିଛି କହିଥିବେ ଯଦି।
ନା ଶୁଣ, ଆମେ ଗୋଟେ କଥାକୁ ଭାବିବା ଯେ ସିଏ ଗୋଟେ ଝିଅଟେ, ତାର ବାପା ମା ଅଛନ୍ତି, ହେଲା।
ଆଜ୍ଞା ଆଜ୍ଞା
ସିଏ କ'ଣ କରୁଛନ୍ତି କରନ୍ତୁ, ଯାହା କରୁଥାନ୍ତୁ ନା କାହିଁକି, ଯେହେତୁ ଝିଅ ଇଏ ପୁଣି ବୟସ ହେଇନାହିଁ, ଆମେ ତାକୁ ନେଇ ଆସିଲେ, ଏ ତ ପ୍ରଥମ ଭୁଲ ହେଲା ଆମର।
ଆଜ୍ଞା ଆଜ୍ଞା।
ଯେତେବେଳେ ବୟସ ହେଇନି ଝିଅଟି ଆସିଲା, ବାପା ମା କେଉଁ ଚିନ୍ତାରେ ଥିବେ, ଏ କୁଆଡ଼େ ଗଲା, କ'ଣ କଲା, କେମିତି ରହିଲା, କେଉଁ ଅବସ୍ଥାରେ ଫେରିବ କିଏ ଜାଣିଛି। ଆଜିକାଲି ସେମିତିଆ ହେଉଛି ବହୁତ ଜାଗାରେ, ଝିଅମାନଙ୍କୁ ନେଇଯାଉଛନ୍ତି, ପୁଣି ଦେଖିଲା ବେଳକୁ ଝିଅ ଖରାପ ହେଇକି ପଳେଇ ଆସୁଛି, ଏମିତି ଅବସ୍ଥା ହେଉଛି।
ବହୁତ ଜାଗାର।
କେଉଁଠି ରାସ୍ତାରେ ମରିକି ପଡ଼ିଯାଉଛି, କେଉଁଠି କ'ଣ ହେଉଛି, କେଉଁଠି ଆତ୍ମହତ୍ୟା କରିଦେଉଛି, ଏମିତି ସବୁ ଘଟଣା ଘଟୁଛି। ତ ସେଇଟାକୁ ଡର ହେଇଥିବ ନା ନାହିଁ ତାଙ୍କ ମା ବାପାଙ୍କର? ତମେ କୁହ, ଏଥିରେ ଦୋଷୀ କିଏ ପ୍ରକୃତରେ? ଇଏ କ'ଣ ଦୋଷୀ କି? ସିଏ ତ ଜାଣିନାହିଁ କିଛି, ତମେ ତାକୁ ନେଇ ଆସିଲ, ପ୍ରଥମ ଦୋଷୀ ହେଲା ତମେ।
ଆଜ୍ଞା
ତମ ଲୋକ ଯଦି ତମକୁ ସପୋର୍ଟ ନ କରିବେ, ୟା ଦ୍ୱାରା କ'ଣ ହେଉଛି, ତମ ଲୋକ ତମକୁ ଖାଲରେ ପକାଉଛନ୍ତି। ଯେହେତୁ ତା ଭାଇ ତମକୁ ବାଡ଼େଇ ଦେଲା ବା ଇଏ କଲା ସେ କଲା, ଏସବୁ ଟିକେ ଟିକେ ରାଗର କଥା ନୁହେଁ କି?
ଆଜ୍ଞା।
ନାଇଁ ନାଇଁ, ଏତେ କେସ୍ ହେଲା ପରେ ପୁଣି କାହିଁ ବାଡ଼େଇଲା ସେ?
ଯେହେତୁ
କେସ୍ ତ ହେଲା, ସେ ତ ତା ଦଣ୍ଡ ପାଇଲା, ସେ ଜେଲ୍ ଗଲା, ସବୁ କିଛି ହେଲା, ତାପରେ ପୁଣି କ'ଣ ପାଇଁ ବାଡ଼େଇଲା?
ୟାଙ୍କର ଭୁଲ ପା ରହିଥାଉଛି।
କ'ଣ ରହିଛି?
ସବୁବେଳେ ପିଇ ଖାଇକି ଆସିବେ,
ସବୁବେଳେ ପିଇକି
ପିଇକି ଆସିକି ଆମ ଘରେ ଚିଲେଇବେ।
ପାଟି କରିବେ ଘରେ ଆସିକି,
ଆଉ ସେଥିରେ ସେ ବାଡ଼େଇବେନି ଆଉ କ'ଣ କରିବେ ତମକୁ?
ଓ ଘରେ ଆସି ପାଟିତୁଣ୍ଡ କରୁଛନ୍ତି।
ଆଜ୍ଞା,
ଆଚ୍ଛା, ଏଇଟା ଗୋଟେ ବଡ଼ ଭୁଲ କଲ ତମେ ଝୁମା ଭାଇ।
ସାର୍, କେବେ କେବେ ଡ୍ରିଙ୍କ କରେ ସେ ତ।
ଏ ତାଙ୍କ ଘରେ ପାଟି କରିବାର କ'ଣ, ଏଇ ସେଇ ଯୌତୁକ କଥା ପଇସା ପାଇଁ ପାଟି କରନ୍ତି କି ନା କ'ଣ? ପାଟି କରିବା କାରଣଟା କ'ଣ?
ସେଇଥିପାଇଁ ଯାଆନ୍ତି, ତାଙ୍କ ଘର ଲୋକ ବିଷୟରେ ସେ ଚାଲନ୍ତି।
ସେ କ'ଣ ତମ କଥାରେ ତମ ବୁଦ୍ଧିରେ ଚାଲିଥାନ୍ତେ କି?
ମୁଁ ସେଟା କହୁନି, ମତେ ବି ଦେଖ, ତମ ଘରକୁ ବି ଦେଖ।
ମୁଁ କାହିଁ ଭାବୁଛି her decision is quite to be welcomed.
Reasonable.
ହଁ
କାହିଁକି she is not unreasonable.
ଆଜ୍ଞା,
ସେ ଯାହା କହୁଛି, ଝିଅଟି ବାହାସାହା ହେଇଗଲାଣି, କିଛି ଅସଂଯତ କଥା କହୁନି, ଅସଯୁକ୍ତ କଥା କହୁନି, ଯୁକ୍ତିଟା
ୟେସ୍। ନା,
ନା ଠିକ୍ ଠିକ୍
ତାର କ୍ୱାଇଟ୍ ଆକ୍ସେପ୍ଟେବୁଲ୍।
ଆଜ୍ଞା।
ତାହେଲେ ଆମେ ତାକୁ କାହିଁ ଦୋଷ ଦେବୁ?
ନା
ରାଦର ସିଏ ତମେ ସେ ପିଲାଟିକି ସାହାଯ୍ୟ କରିବା ଉଚିତ। ଏନିୱେ ଫାଇନାନ୍ସିଆଲି କହ ଏବଂ ତାକୁ କେହି ଅସୁବିଧାରେ ନ ପକାଉ ଏକଥା ବି କହ, ତାକୁ ତମେ ସାହାଯ୍ୟ କରିବା ଉଚିତ ଆଟ୍ this stage. କ'ଣ କହୁଛ?
ଆଜ୍ଞା
ଛୋଟ ପିଲା, ତାକୁ
ହଁ କି ନାହିଁ?
ଆଜ୍ଞା।
ମେଣ୍ଟାଲ ସପୋର୍ଟ ଦରକାର।
ନାଇଁ, ଛୋଟ ହଉ, ମ୍ୟାରେଜେବୁଲ୍ ଏଜ୍ ତ ହେଲାଣି, ଆଉ ଛୋଟ ଆଉ କ'ଣ? ତେଣୁକରି ତମେ ତାକୁ ବରଂ ଗ୍ରହଣ କରିକିରି ତାର ସୁବିଧା ଅସୁବିଧା ସବୁ ବୁଝିବା ଉଚିତ ବୋଲି ମୋ ମତ କହୁଛି। କ'ଣ କହୁଛ?
ଆଜ୍ଞା
ତମେ ରାଜି ତ? ମନ କହୁଛି ତମର ହଁ ତ ମୁଁ ଯାହା କହୁଛି?
ଆଜ୍ଞା ଆଜ୍ଞା।
ତମେ କ'ଣ କରୁଛ ଏବେ? ତମ କାମ କ'ଣ ଏଇନା?
ମିସ୍ତ୍ରୀ କାମ କରୁଛି।
ମିସ୍ତ୍ରୀ?
ତ ଇନକମ୍ ଅଛି?
କେଉଁ ମିସ୍ତ୍ରୀ? ଏଇ ଯେଉଁ ରାଜମିସ୍ତ୍ରୀ?
ରାଜମିସ୍ତ୍ରୀ।
ହଁ, ମ୍ୟାସନଟା।
ଆଚ୍ଛା, ମିସ୍ତ୍ରୀ ନା ହେଲ୍ପର?
ହେଲ୍ପର।
ହେଲ୍ପର। କେତେ ପଇସା ପାଉଛ?
450।
450 500 ୟାରି ଭିତରେ ନାଇଁ କି?
ଆଜ୍ଞା ଆଜ୍ଞା।
ତ ସେତିକିରେ ତମର ଚଳଣି, ତାଙ୍କ ଚଳଣି ପାଇଁ ପଇସା ଦଉଛ କି ତାଙ୍କ ତମର ଯେଉଁ ଦୁଇଟା ଝିଅ ଅଛନ୍ତି ତାଙ୍କ ପାଖକୁ?
ପର ଡେ।
ହଁ, ଦେଉଛି, ମଝି ମଝିରେ ଦେଉଛି, 1000 1500 ଦେଉଛି ତାଙ୍କୁ ସପ୍ତାହରେ 20 15 ଦିନ ଦେଇ।
ହାଁ,
ନା, ଏଟା ମିଛ କଥା କହୁଛନ୍ତି, କେତେବେଳେ କେମିତି ଦିଅନ୍ତି।
ସବୁବେଳେ ଦିଅନ୍ତି।
ସେ ବି ତ ସେୟା କହିଲା, ମଝିରେ ମଝିରେ ଦଉଛନ୍ତି। ସେ ବି ସେୟା କହିଛି, ମଝିରେ ସବୁବେଳେ କହୁ।
ହଁ।
ମାସ ଥରେ ଯଦି 2 ଦିନ ରହିଲେ, 3 ମାସ କୁଆଡ଼େ ଫେରାର, ସେ ରୁହନ୍ତିନି ଟୋଟାଲ।
ଏ କେମିତି କଥା?
ନା, ମୁଁ କାମ ପାଇଁ ବାହାରକୁ ଯାଏ, ଏଗୁଡ଼ା କିଛି ଇଏ ନାହିଁ, କିନ୍ତୁ ମୁଁ ତାଙ୍କୁ ଜଣାଏନି କି ଇଏ କରିବା ଚାହେଁ।
That is the fault, ଜଣେଇ ଦେବା ଉଚିତ।
ଏଇଟା ଅସୁବିଧା ନୁହଁ, ସ୍ତ୍ରୀକି ଜଣେଇକି ଯିବାଟା ଠିକ ନୁହଁ।
ଦିଟା ଛୋଟ ଛୋଟ ଛୁଆ ନେଇକି ସେ ସ୍ତ୍ରୀ ଲୋକ କାହା ଭରସାରେ ଚଳିବ? ତମେ ତାକୁ ଜଣେଇବନି?
ମାନେ ଘରେ ଭଲ ପାଉନଥିବେ, ଘରେ ତାଙ୍କୁ ଏକଘରିଆ କରିଥିବେ, ଘର ଭିତରେ ବି ସେ ଏକୁଟିଆ ହେଇକି ରହୁଥିବ, କାହା ମୁହଁକୁ ମୁହଁ ଦେଇକି କଥାବାର୍ତ୍ତା କରିପାରୁନଥିବ, ଯାହାଟେ କହିଲା ବେଳକୁ ତାକୁ ଚୁପ୍ ଭାଗ କରି କରିଦିଅ, ପାଟିକନା ବସ୍, ବେଶୀ ଗୋଟେ କଥାବାର୍ତ୍ତା କରୁଛି, ଏମିତି କହିଦେଉଥିବେ। ତ ସିଏ ଦୁଇଟା ଛୁଆଙ୍କୁ ଧରି ସିଏ କେମିତି ଖାଇବେ, କ'ଣ କରିବେ, ବାପା ମାଆଙ୍କ ଉପରେ ମାନେ ଇଏ ନିର୍ଭର କରିକି ଚଳୁଥିବେ। ଦେ ଟିକେ ତା ପାଇଁ କ୍ଷୀର ଆଣିବି, ଦେ ଟିକେ ତା ପାଇଁ ବିସ୍କୁଟ ଆଣି ଦେ, ଏ କଥା ମାଗି ମାଗି ଖାଉଥିବେ। ଭାବିଲ ତମ ରକ୍ତ ତା ପାଇଁ ତା ମା ଏଠି ସେଠି ମାଗୁଥିବ, ଘର ଲୋକଙ୍କୁ ମାଗୁଥିବ, ଠିକ ଅଛି, କିନ୍ତୁ ମାଗୁଥିବ ନା ଆଉ।
ମୁଁ ବି ନା ନା ସାର୍, ଆପଣ କହିଲେ
ସେ କ'ଣ ସହଜରେ ବାହାର କରି ଦେଇ ଦେଉଥିବ କି, ଏ ତୋ ବାପା ଦେଇଛି ନେ ଯା ଖାଇବୁ ଯା, କହିପାରୁଥିବ କି? କହିପାରୁନଥିବ, କାରଣ ବାପା ତାକୁ ଦେଇନାହିଁ, ବାପା ତା ସାଙ୍ଗରେ ମିଶୁନାହିଁ।
ଜାତି ଅଲଗା ଅଲଗା, ଜାତି ଜାତି ଅଲଗା ଅଲଗା, ସେଇଟା ଏକ ଘରେ
ଏଁ?
ସେଇଟା ସେମାନେ ଖୁଣ୍ଟା ଦଉଛନ୍ତି ତାକୁ।
ଓ ଆଚ୍ଛା।
ନାଇଁ, ମୁଁ ରଖିଛି ମୋର, ମୁଁ କହୁଛି ମୋ ପୁଅ ଯୋଉ ନେଇକି ଆଇଛି ମୁଁ ରଖିବି ମୁଁ।
ନା ନା, ଆପଣମାନେ ସେଇଟା ଟିକେ କହିବା ଦରକାର, ଏଇଟା କିଛି ଖୁଣ୍ଟା ଦେବାର କିଛି
ନାଇଁ ମଉସା, ଆପଣ ରଖିବେ ଯେ ସେ ଯଦି ଗାୟବ ହେଇଯିବ, ପଇସା ପତ୍ର ନ ଦେବ, ଛୋଟ ଛୋଟ ଛୁଆ ନେଇକି ସେ ଝିଅ କ'ଣ କରିବ? ଆପଣ ତାକୁ ସେତେବେଳେ ଇଏ ଦେବେ ତ, ମାନସିକ ସ୍ତରରେ ତାକୁ ଠିକ ରଖିବେ ତ?
କେତେବେଳେ ଯାହା ହେଲେ କେତେବେଳେ ପୁଣି ଆପଣଙ୍କୁ ବାଧିବନି କି? ଯଦି ଇଏ ନ ବଦଳିବ, ଆପଣ ରଖିକି ନେଇ କ'ଣଟା କରିବେ?
ସେଟା କାହାକୁ କହିବି? ପିଲାଙ୍କୁ କହିବି ନା ମୁଁ କହିବି? ମୋର ଦୋଷ ନା ତାଙ୍କର ଦୋଷ?
ହଁ।
ଯେତେବେଳେ ଯିଏ କହିବ ବୋପାର ଦୋଷ।
ସେଇଆ, ପିଲାମାନେ ରୋଜଗାର କରି ତମକୁ ଦଉଛନ୍ତି ନା ନାହିଁ?
ବଡ଼ ଭାଇ ତାର ଥାଉ ନଥାଉ, ମୁଁ ମୋ ଉପରେ ଦୋଷ ଆସିବ ନା ନାହିଁ?
ହଁ, ନିଶ୍ଚୟ ଆସିବ।
ଯେ ସବୁବେଳେ ଏକ ନିର୍ଭର କରି ରହିବୁ କି ଏଡ଼େ ବଡ଼ ପିଲାଟେ ଥାଉ ଥାଉ।
ସେଇଟା ପାଇଁ କହୁଛି, ଆପଣ ଯାହା କରିବେ ଆପଣଙ୍କ ଉପରେ।
ନା, ଆମେ କହୁନୁ, ଆମେ ତାକୁ ବଦଳିବାକୁ ଚେଷ୍ଟା କରୁଛୁ। ସିଏ ନିଜେ ବଦଳୁ, ସିଏ ସେ କଥାକୁ କହୁ, ତା ସ୍ୱାମୀ ସ୍ତ୍ରୀ କେମିତି ଭଲରେ ରହିବେ ସେ କଥା ଚିନ୍ତା କରୁ।
ଆଜ୍ଞା।
ସିଏ କେମିତି ନିଜେ ଏକୁଟିଆ ରହିପାରିବ, ସିଏ କେମିତି ତା ସ୍ତ୍ରୀକୁ ନେଇକି ବଞ୍ଚିପାରିବ, ତା ଛୁଆଙ୍କର କେମିତି ଦେହ ପା ପାଠ ପଢ଼ା ଇଏ ସବୁ ପ୍ରତି ନଜର ଦେଇପାରିବ, ସେଇଟା ହେଉଛି ଆମର କଥା।
ଝିଅ କହିଲୁ, ତୋତେ ଘରେ ରାଜି ହଉନାହାନ୍ତି, ଛାଡ଼ୁନାହାନ୍ତି, ପୁଣି କେସ୍ ବି ଚାଲିଛି, ଆଉ ତୁ ବର୍ତ୍ତମାନ କ'ଣ କେମିତି ଚାହୁଁଛୁ କହିଲୁ, ତାପରେ ସିଏ କହିବ ତା କଥା।
ମୁଁ ମୋ ଭଡ଼ା ଘରେ ରହିଛି।
ତୁ ଅଲଗା ରହିଛୁ, ମା ପାଖରେ ନାହୁଁ? ଆଚ୍ଛା, ଆଉ ତୋତେ ପଇସା ପତ୍ର କିଏ ଦଉଛି ନା ତୁ କାମ କରିକି ପଇସା ଆଣୁଛୁ?
ନା, ଭାଇ, ମଝିଆ ଭାଇ ଦଉଛନ୍ତି ପଇସା, ଖାଇବା ପିଇବା ତାଙ୍କୁ ବୁଝୁଛନ୍ତି।
ବୁଝୁଛନ୍ତି? ଛୁଆମାନଙ୍କ କଥା?
ସବୁ ଭାଇ ବୁଝୁଛନ୍ତି।
ଭାଇ ବୁଝୁଛି? ଆଚ୍ଛା।
ଭାଇ କ'ଣ କରେ?
ଭାଇ ଟାଇଲ ଦୋକାନଟା ରହିଛନ୍ତି।
ଟାଇଲ ଦୋକାନ ଗୋଟେ କରିଛି, ସିଏ ଯାହା ପଇସା ଦିଏ ସେଥିରେ ଚଳ।